ହାଇ ପ୍ରୋଫାଇଲ୍ ନବକିଶୋର ଦାସ ହତ୍ୟା ମାମଲାରେ ଏଫ୍ବିଆଇର ସହାୟତା ଲୋଡ଼ିଲା କ୍ରାଇମବ୍ରାଞ୍ଚ। ଆମେରିକୀୟ ତଦନ୍ତକାରୀ ସଂସ୍ଥା ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଅଭିଯୁକ୍ତ ଗୋପାଳର ବ୍ୟବହାର ଅନୁଧ୍ୟାନ କରିବ। ହତ୍ୟା ପଛର ମୋଟିଭ୍ ଜାଣିବାକୁ ଆମେରିକୀୟ ସଂସ୍ଥାର ସହାୟତା ନିଆଯିବ। ବ୍ୟବହାରିକ ଚରିତ୍ର ଅନୁଧ୍ୟାନ କରିବାରେ ଏଫ୍ବିଆଇର ସ୍ୱତନ୍ତ୍ରତା ରହିଛି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ସହ ଯୋଗାଯୋଗ କରାଯାଇଥିବା ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ବିଦ୍ୟାଳୟରେ ଚାଲିଛି ପ୍ରଧାନ ଶିକ୍ଷକଙ୍କ ମନମୁଖୀ କାର୍ଯ୍ୟ। ମଧ୍ୟାହ୍ନ ଭୋଜନରେ ହେଉଛି ଅନିୟମିତତା। ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ, ଯାହାକୁ ବିରୋଧ କରି ତାତିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ନୂଆମାଳିଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀଙ୍କୁ ପ୍ରତ୍ୟେକ ଦିନ ପ୍ରଦାନ କରାଯାଉଥିବା ମଧ୍ୟାହ୍ନ ଭୋଜନ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି। ପାଣିଆ ଡାଲି ପ୍ରଦାନ କରାଯିବା ସହ ଅନେକ ଦିନ ମଧ୍ୟାହ୍ନ ଭୋଜନ ମଧ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉନାହିଁ। ଦିନକ ପୂର୍ବରୁ ମଧ୍ୟାହ୍ନ ଭୋଜନ ବନ୍ଦ କରାଯିବା ସହିତ ଏ ବାବଦରେ ଅଭିଭାବକମାନେ ପଚାରିବାରୁ ପ୍ରଧାନ ଶିକ୍ଷକ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଦ୍ୟାଳୟରେ ଏଭଳି ଅବ୍ୟବସ୍ଥା ଚାଲିଥିବା ବେଳେ ଏ ବାବଦରେ ପ୍ରଧାନ ଶିକ୍ଷକ ଅଭିଭାବକମାନଙ୍କୁ ବୁଝାଇବା ପରିବର୍ତ୍ତେ ବିଭିନ୍ନ ସମୟରେ ଦୁର୍ବ୍ୟବହାର କରୁଛନ୍ତି, ଯାହାକୁ ନେଇ ଆଜି ଛାତ୍ରଛାତ୍ରୀ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। ଦାବି ପୂରଣ ନହେଲେ ଧାରଣା ଜାରି ରହିବ ବୋଲି କହିଛନ୍ତି ଅଭିଭାବକ।
ଏଠି ବଦଳି ହଉ। ସିଏ ଆହୁରି ଆହୁରି ସମସ୍ୟା ରହୁଛି, ଯେଉଁଟାକି ଧରନ୍ତୁ ଆମର ସ୍କୁଲ ଯେତିକି ଗ୍ରାଣ୍ଟ ଆସିଲା, ସେ ବାବଦରେ ମୁଁ ଗୋଟେ ମେମ୍ବର ହିସାବରେ ମୋତେ ବି ଜଣାଉନାହାନ୍ତି କି ଆମର ସ୍କୁଲର ଚେୟାରମ୍ୟାନ୍ ଅଛନ୍ତି ତାଙ୍କୁ ବି ଜଣାଉନାହାନ୍ତି, କାହାକୁ ଜଣାଉନାହାନ୍ତି। ପଇସା ପଡ଼ିକି ରହିଛି। ଦେଖନ୍ତୁ ସ୍କୁଲର ଅବସ୍ଥା କେମିତି ଯେ ସ୍କୁଲର ଦେଖନ୍ତୁ ଯେ ଆମେ ଚେଷ୍ଟା କରି ପାଚେରୀ ଫାଚେରୀ ସବୁ କରିଦେଇଛେ, କିନ୍ତୁ ସେଥିରେ ଗୋଟେ ଗଛ ବି ଲାଗିପାରୁନାହିଁ। ଆମେ କମିଟି ମେମ୍ବର ସମସ୍ତ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଇଚ୍ଛା ରେଡ଼ି ଅଛୁ, କିନ୍ତୁ ସେମାନେ ଆମକୁ ସହଯୋଗ କରୁନାହାନ୍ତି।
ସାର୍, ଦୀର୍ଘ ଦିନ ହେଲା ଚାଉଳ ସପ୍ଲାଏ, MDM ଚାଉଳ ସପ୍ଲାଏ ନଥିଲା। ଆମେ ଧାର କରଜ କରିକି ପାଖ ସ୍କୁଲରୁ ଆଉ ଅଙ୍ଗନବାଡ଼ିରୁ 4 କୁଇଣ୍ଟାଲ 8 କେଜି ଚଳେଇଛୁ। ଆଉ ଅଫିସରେ ବି ଏ ବାବଦକୁ ଇନଫର୍ମେସନ୍ କରାହେଇଛି, ଆଉ CRCC ମାଧ୍ୟମରେ ଅଫିସକୁ ଜଣାହେଇଛି, ଏଠି SMC ଚେୟାରମ୍ୟାନକୁ ବି ଜଣାହେଇଛି। ଆଉ ପହରଦିନ ପିଲାମାନଙ୍କୁ ବି ଇନଫର୍ମେସନ୍ କରିଦିଆହେଇଛି ଯେ ଚାଉଳ ଆଉ ଅଭାବରୁ ରୋଷେଇ ହେଇପାରିବନି ଆସନ୍ତାକାଲି, ତେଣୁ ତୁମେ ଘରୁ ଟିଫିନ୍ ଟିକେ ଆଣିଥିବ।
ଶିକ୍ଷକ ନିଯୁକ୍ତି ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ଧାରଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ଶ୍ରଦ୍ଧାପୁର ପଞ୍ଚାୟତ ଅଧୀନ ହାମିରିଆ ନାଫରାଇ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ଦାବିରେ ବୁଧବାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣା ଦେଇଛନ୍ତି। 8ଟି ଶ୍ରେଣୀକୁ ମାତ୍ର 2 ଜଣ ଶିକ୍ଷକ ଥିବାରୁ ଏଭଳି ପ୍ରତିବାଦର ସ୍ୱର ଉଠାଇଛନ୍ତି ଗାଁ ଲୋକେ। ଆଗକୁ ବାର୍ଷିକ ପରୀକ୍ଷା ଆସୁଛି, ପାଠପଢ଼ା ନ ହେଉଥିବାରୁ ପିଲାଙ୍କ ଭବିଷ୍ୟତ ଅନ୍ଧକାର ବୋଲି ଅଭିଭାବକମାନେ କହନ୍ତି। ଖବର ପାଇ ଭୋଗରାଇ ଗୋଷ୍ଠୀ ଶିକ୍ଷାଧିକାରୀ କମଳ ଲୋଚନ ବିଶ୍ୱାଳ ଘଟଣାସ୍ଥଳରେ ପହଞ୍ଚି ଜଣେ ଶିକ୍ଷକ ଯୋଗାଇ ଦେବା ସହ ତୁରନ୍ତ ଏହାର ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା।
ପିଲାମାନଙ୍କ ସ୍କୁଲରେ ଶିକ୍ଷକ ସମସ୍ୟା ଅଛି। ତ ଏଠି 140 ପିଲାକୁ 2 ଜଣ ଶିକ୍ଷକ କାର୍ଯ୍ୟରତ ଅଛନ୍ତି। ତ ସେଇଥିପାଇଁ ତାଙ୍କର ଶିକ୍ଷକ ଆବଶ୍ୟକତା ଥିବାରୁ ପିଲାମାନେ ବସିଛନ୍ତି। ଆଉ ସେମାନେ ଆମକୁ ଗତ ଗୁରୁବାର ଦିନ ଗୋଟେ ଲେଖା ଦେଇଥିଲେ ଯେ ଆମର ଶିକ୍ଷକ ସମସ୍ୟା ସମାଧାନ କରିବା ପାଇଁ। ଆଉ ଆପଣମାନଙ୍କୁ କହିବା ଉଚିତ ହେବ, ଭୋଗରାଇ ବ୍ଲକରେ ମୁଁ ମାତ୍ର 20 ଦିନ ହେଲା ଜଏନ୍ କରିଛି। ଏଠି ଆସିକି ସିଚୁଏସନ୍ ସହିତ ମୁଁ ଆକ୍ୱେଣ୍ଟେଡ଼ ହେଇନାହିଁ। ଯେଉଁଠୁ ଯେତିକି ଅଭିଯୋଗ ଯାଉଛି, ମୁଁ ତାକୁ ଅନୁଧ୍ୟାନ କରୁଛି। ଆଉ ଏ ବ୍ଲକର ଶିକ୍ଷକ ସମସ୍ୟା ଯାହା ଅଛି, ଏବେ 150 ଶିକ୍ଷକ ସର୍ଟେଜରେ ଚାଲିଛି। ପ୍ରତି ମାସ 3ରୁ 4, 5 ଏମିତି ରିଟାୟାର୍ଡ଼ କରୁଛନ୍ତି। ଚଳିତ ମାସ ମଧ୍ୟ 4 ଜଣ ଶିକ୍ଷକ ରିଟାୟାର୍ଡ଼ କରୁଛନ୍ତି। ବିଗତ 18 ମସିହାରୁ ଆଜି ପର୍ଯ୍ୟନ୍ତ 5 ବର୍ଷ ଧରି ରାଜ୍ୟ ସରକାର ପ୍ରାଥମିକ ଶିକ୍ଷାରେ ଜଣିଏ ବି ଶିକ୍ଷକ ପୋଷ୍ଟିଂ କରିନାହାନ୍ତି। ତେଣୁ ରିଟାୟାରମେଣ୍ଟ ଭ୍ୟାକେନ୍ସି ଫିଲ୍ଅପ୍ ହୋଇପାରୁନାହିଁ।
ଜେଲ୍ ଭିତରୁ ହୋଇଥିଲା ଅପହରଣର ବ୍ଲୁପ୍ରିଣ୍ଟ। ଏହାକୁ ରୂପାନ୍ତରିତ କରିଥିଲେ ସହଯୋଗୀ କୁଖ୍ୟାତ କ୍ରିମିନାଲ ମନୋଜ ଖୋସଲା। ଏଭଳି କିଛି ନାଟକୀୟ ଢଙ୍ଗର ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି କୋରାପୁଟ ପୋଲିସ। ଅପହୃତଙ୍କୁ ଉଦ୍ଧାର କରିବା ସହ ଅପହରଣକାରୀ 5 ଜଣଙ୍କୁ ଗିରଫ କରାଯାଇଛି। ଅପହରଣ କରିବା ଘଟଣାରେ ଅନ୍ୟ 2 ଜଣ ଫେରାର ଥିବାବେଳେ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କୋରାପୁଟ ଏସ୍ପି ଅଭିନବ ସୋନକର। ଗିରଫଙ୍କ ମଧ୍ୟରୁ କୋରାପୁଟ ସହରର 3 ଜଣ ଓ ଜୟପୁର ସହରର ଜଣେ ଯୁବତୀ ସମେତ ଛତିଶଗଡ଼ର ଜଗଦଲପୁରରୁ ଜଣଙ୍କୁ ଗିରଫ କରାଯାଇଛି।
ଡିଷ୍ଟ୍ରିକ୍ଟ ଏସବୁ ଥାନାକୁ ଆକ୍ଟିଭେଟ୍ କରିକି ଆମେ ଗୋଟେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଆରମ୍ଭ କରିଥିଲୁ। ୱିଦିନ୍ 9 ଆୱାର୍ସ ଆମେ ସେ ଭିକ୍ଟିମ୍କୁ ରେସ୍କ୍ୟୁ କରିଦେଇଥିଲୁ କୋରାପୁଟରୁ। ଆଉ ଇନଭେଷ୍ଟିଗେସନ୍ କଲା ପରେ ବର୍ତ୍ତମାନ ଆମେ 5 ଜଣକୁ ଆରେଷ୍ଟ କରିଛୁ। 5 ଜଣକୁ ଛାଡ଼ିକରି 2 ଜଣ ଆଉ ମାଷ୍ଟର ମାଇଣ୍ଡ ଅଛନ୍ତି, ସେମାନଙ୍କୁ ଆରେ ଅଗେନଷ୍ଟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଆରମ୍ଭ।
ମନରେଗା ଯୋଜନା ନାଁରେ ହରିଲୁଟ ଅଭିଯୋଗ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଓରତି ପଞ୍ଚାୟତରେ ମନରେଗା ଯୋଜନାରେ କାର୍ଯ୍ୟ ନକରି ବିଲ୍ ହାତେଇବା ପାଇଁ ଚାଲିଛି ପ୍ରସ୍ତୁତି, ସେ ପୁଣି ଶ୍ମଶାନ ଜମିରେ।
ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ ସରକାରୀ ଦଳର ସରପଞ୍ଚ ଓ କର୍ମୀମାନେ କାମ ନ କରି ବିଲ୍ ହାତେଇବା ପାଇଁ ଯୋଜନା କରୁଛନ୍ତି। ଖାଲି ସେତିକି ନୁହେଁ, ସେହି ଜମିରେ ଏକ ପୋଖରୀ ଖୋଳି ମାଟି ବିକ୍ରି କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସାଧାରଣତଃ ଶ୍ମଶାନ ଗୋଚର ଜମିରେ ଶବଦାହ କରିବା ସହ ଗାଈ ଗୋରୁ ଛେଳିଙ୍କ ଚରିବା ପାଇଁ ଉଦ୍ଦିଷ୍ଟ ଥାଏ, କିନ୍ତୁ କେମିତି ସେହି ଜାଗାରେ ଏପରି କାମ ହେଲା ବୋଲି ଅଭିଯୋଗ ଆଣିବା ସହ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ।
ଆମ ପଞ୍ଚାୟତରେ ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ଚେୟାରମ୍ୟାନ୍, ପ୍ରଶାସନ ତ ଟୋଟାଲ ତାଙ୍କର, ଆଉ ବିଜେଡ଼ି ଦଳର ସେମାନେ ଗୋଟେ ଯୋଜନା କରୁଛନ୍ତି। ତାପରେ ତା ପାଖରେ ଗୋଟେ ଦେଖିବେ ଆପଣ, ସେଠି ଗୋଟେ ଗଡ଼ିଆ କାଲି ରାତିରେ ଖୋଳି ଦିଆହେଇଛି। ସେ ମାଟିଟାକୁ ଚୋରା ଚାଲାଣ କରିଦିଆହେଇଛି। କିଛି ଆମର ସଂସ୍ଥାରେ ଡେଭଲପମେଣ୍ଟ କାମ ହେଇନି। ୟାକୁ ଆମେ ଯଦି ଆଗାମୀ ଦିନରେ ଜାଣିବୁ ଯେ ଏହାର ବିଲ୍ କରାହେଇଛି, ଆମେ RTI ମାଧ୍ୟମରେ ମାଗିବୁ। ମାଗି ଜାଣିଲା ପରେ ଏହାର ଆନ୍ଦୋଳନ ତୀବ୍ରତର ହେବ। କୌଣସି ପ୍ରଶାସନିକ ଅଧିକାରୀ ଯଦି ବିନା କାମରେ ବିଲ୍ କରନ୍ତି, ଆପଣ ଦେଖନ୍ତୁ ସେଠି ଫଳକ ଅଛି କି? କିଛି ନାହିଁ। କିନ୍ତୁ ଆମେ ଜାଣିଛୁ ଲୋକ ଆସୁଛନ୍ତି, ଦେଖୁଛୁ ଲୋକ ଆସୁଛନ୍ତି, ଠିଆ ହେଉଛନ୍ତି, ଫଟୋ ଉଠାଇ ଦେଇ ପଳାଉଛନ୍ତି। କାରଣ ପୁରୁଣା ଜିନିଷ, ପୁରୁଣା କାମ, ନୂଆ ମାଟି ବୋଝେ ପଡ଼ିଛି କି ସେ ଜାଗାରେ?
ଶ୍ମଶାନରେ ଆମର ଯେଉଁ ବର୍ଜ୍ୟବସ୍ତୁ ସବୁ ପଡ଼ୁଥିଲା, ଶବଦାହ ହେଉଥିଲା, ଲୋକମାନେ, ସାଧାରଣ ଗ୍ରାମାଞ୍ଚଳ ଲୋକମାନେ ଛେଳି ଗାଈ ଗୋରୁ ବନ୍ଧାବନ୍ଧି କରୁଥିଲେ। ସେମାନେ ତାଙ୍କ ଗରିବ ପରିବାର ଲୋକ ସେଠି ପେଟ ତାଙ୍କ ଛେଳି ଗାଈ ଗୋରୁର କିପରି ଯତ୍ନ ନେବା ପାଇଁ ସେମାନେ ସେଠି ତା ଉପରେ ନିର୍ଭର କରୁଥିଲେ। କିନ୍ତୁ ସେଗୁଡ଼ାକ ସବୁ ବନ୍ଦ, ସେମାନେ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେ କହୁଛନ୍ତି ଏଠି ଆମେ ସ୍ଥାନୀୟ ଲୋକ ହିସାବରେ ଦାବି କରୁଛୁ ଯେ ଏ ଅଞ୍ଚଳରେ କାମ ବନ୍ଦ କରାଯାଉ, ସାଧାରଣ ଲୋକଙ୍କର ଅସୁବିଧା ଯେମିତି ନ ହେଉ, ସରକାର ଏ ପ୍ରତି ଧ୍ୟାନ ଦିଅନ୍ତୁ। ଆମ ସାଧାରଣ ଲୋକ ଯେଉଁ ଗାଈ ଛେଳି ସବୁ ପାଳୁଛନ୍ତି, ତା ଉପରେ ନିର୍ଭର କରୁଛନ୍ତି। ସାଧାରଣ ଯେଉଁ ବର୍ଜ୍ୟବସ୍ତୁ ପକାଇବା ଜାଗାରେ, ସେ ଜାଗାରେ ଅସୁବିଧା ସୃଷ୍ଟି ହେଉଛି। ତେଣୁ ସେ ଜାଗାରେ ଗୋଟେ ମନ ଇଚ୍ଛା ଗୋଟେ ପୋଖରୀ ଖୋଳିଦେବା, କେଉଁଠି ମାଟି ନେଇକରି ଅଲଗା ଜାଗାରେ ବିକ୍ରି କରିଦେବା, ଏମିତି ସବୁ ବିଭିନ୍ନ ପ୍ରକାର ଅନ୍ୟାୟ କାର୍ଯ୍ୟ କରାହେଉଛି। ତେଣୁ ଏହାର ତଦନ୍ତ କରାଯାଉ, ଠିକ୍ରେ ହେଉ, ଯେ ସାଧାରଣ ଲୋକର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ।
ଦମ୍ପତିଙ୍କ ଠାରୁ ଲୁଟ୍ ମାମଲା, 1 ଲକ୍ଷ ଟଙ୍କା ସହ ଜଣେ ଗିରଫ। ଗତ 16 ତାରିଖ ସ୍ପଷ୍ଟ ଦିବାଲୋକରେ ଢେଙ୍କାନାଳ ସହର ମଧ୍ୟସ୍ଥ କାଞ୍ଚନ ବଜାରରୁ ସ୍କୁଟିରେ ଯାଉଥିବା ଦମ୍ପତିଙ୍କ ଠାରୁ ଲକ୍ଷେ ଟଙ୍କା ଝାମ୍ପି ଦୁର୍ବୃତ୍ତମାନେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ ପୋଲିସ ଆଜି ଜଣଙ୍କୁ ଗିରଫ କରିଛି। ଗିରଫ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଇଲାକା ପଲାକପଲ୍ଲୀ ଗ୍ରାମର ସୁରେଶ ଦାସ। ସୁରେଶ ନିଜ ଘରେ ଲୁଚିଥିବା ବେଳେ ପୋଲିସ ତାକୁ ଗିରଫ କରିଥିବା ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଏଥିସହ ଲୁଟ୍ ହୋଇଥିବା 1 ଲକ୍ଷ ଟଙ୍କାକୁ ଲୁଟେରାଠାରୁ ଉଦ୍ଧାର କରାଯାଇଛି। ଲୁଟ୍ରେ ବ୍ୟବହୃତ ବାଇକ୍କୁ ପୋଲିସ ଜବତ କରିଛି।
ତାରିଖର ଘଟଣା ଥିଲା। 16 ତାରିଖରେ ସେମାନେ ଷ୍ଟେଟ୍ ବ୍ୟାଙ୍କ SBI ବଜାର ବ୍ରାଞ୍ଚ ନେଇକି ଗଲାବେଳେ ଏଇ ଘଟଣାଟା ହେଇଥିଲା। ଏ ଘଟଣା ହେଲା ପରେ ସାଙ୍ଗେ ସାଙ୍ଗେ ଟାଉନ୍ IIC ତାଙ୍କ ଟିମ୍ ଇମିଡ଼ିଏଟଲି ବ୍ୟାଙ୍କ ତାର ଆଖପାଖ ଯାଉଥିବା ରୁଟ୍ର ସବୁଯାକ CC camera ଆମେ ଇମିଡ଼ିଏଟଲି ଚେକ୍ କରିଥିଲୁ। ଚେକ୍ କଲା ପରେ ଆମେ କିଛି ସୁରାକ ପାଇଲୁ ଏବଂ ଏଥିରେ ଗୋଟେ ଅନ୍ତରାଜ୍ୟ ଗ୍ୟାଙ୍ଗର ସନ୍ଧାନ ମିଳିଲା, ଯେଉଁମାନେ କେବଳ
ଚାଷୀଙ୍କ ପ୍ରତି ଅନ୍ୟାୟ, ସମସ୍ତ ଧାନ ମଣ୍ଡିରେ ଅବ୍ୟବସ୍ଥା। ଏହାରି ଭିତରେ ବୌଦ୍ଧ ଜିଲ୍ଲାରେ ଦେଖିବାକୁ ମିଳିଛି ଚାଷୀ ମାରଣା ନୀତି। ମିଳିଥିବା ସୂଚନା ଅନୁଯାୟୀ ଆଜି ବୌଦ୍ଧ ଜିଲ୍ଲା ଅନ୍ତର୍ଗତ ବାଉଁଶୁଣୀ ଧାନ ମଣ୍ଡିରେ ଉକ୍ତ ଅଞ୍ଚଳର ଚାଷୀ ବିକ୍ରି ପାଇଁ ମଣ୍ଡିରେ ଧାନ ରଖିଥିବା ବେଳେ କାହାର ଟୋକନ ଅବଧି ସରିଯାଇଛି ତ ଆଉ କାହାର 50 କୁଇଣ୍ଟାଲ ନେବା ସ୍ଥାନରେ 5 କୁଇଣ୍ଟାଲ ଧାନ କିଣି ବାହାବା ନେଉଛି ଜିଲ୍ଲା ପ୍ରଶାସନ। ଏହି ଅବ୍ୟବସ୍ଥା ଯୋଗୁଁ ଆଜି ଉକ୍ତ ଅଞ୍ଚଳର ସମସ୍ତ ଚାଷୀ ଦିନ 2ଟା ସମୟରେ ଏକତ୍ରିତ ହୋଇ ବାଉଁଶୁଣୀ ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥ ଉପରେ ଧାନବସ୍ତା ରଖି ଅବରୋଧ କରିଥିଲେ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଗାଡ଼ି ମୋଟର। ଜଳେଶ୍ୱରରେ ଥମିବାର ନାଁ ନେଉନାହିଁ ଧଳା ଜହର କାରବାର। ଆଜି ସକାଳେ ଜଳେଶ୍ୱର ସାଟେଲାଇଟ୍ ଥାନା ଓ ଜଳେଶ୍ୱର ଅବକାରୀ ବିଭାଗ ପକ୍ଷରୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଝାଡ଼େଶ୍ୱରପୁର ଓ ପଥରପୁର ବସ୍ତିରେ ଗ୍ରାହକ ବେଶରେ ଯାଇଥିବା ଅଫିସରଙ୍କ ସୂଚନା ଅନୁଯାୟୀ 15 ଜଣିଆ ଅବକାରୀ ଟିମ୍ ମିଳିତ ଚଢ଼ାଉ କରି 340 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 34 ଲକ୍ଷ ଟଙ୍କା ହେବ। 3 ବେପାରୀଙ୍କୁ ଗିରଫ କରିବା ସହ ଗୋଟିଏ KTM ଏବଂ ଆପାଚି ବାଇକ୍ ଜବତ କରିଛି ଅବକାରୀ ବିଭାଗ। ଓଡ଼ିଶା ଅବକାରୀ କମିଶନର ଏବଂ ବାଲେଶ୍ୱର ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଏକ 15 ଜଣିଆ ଟିମ୍ ଜଳେଶ୍ୱରର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 2ଟି ମାମଲା ରୁଜୁ କରିଛି। ଜଳେଶ୍ୱର ଅବକାରୀ ଥାନା 155 ଗ୍ରାମ ଏବଂ ଜଳେଶ୍ୱର ଅବକାରୀ ସାଟେଲାଇଟ୍ ଥାନା 185 ଗ୍ରାମ ଧଳା ଜହର ଜବତ କରିଛି। ଏହାସହ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜଳେଶ୍ୱର ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲୁ। ଜଳେଶ୍ୱର ନିକଟବର୍ତ୍ତୀ ଆମର ପଥରପୁରା ବୋଲି ଗୋଟେ ଗାଁ ଅଛି, ସେଇଠି ପାଟ୍ରୋଲିଂ ଡ୍ୟୁଟି କରୁଥିଲୁ। ଆମର ଜଏଣ୍ଟ ରେଡ୍ କରୁଥିଲୁ। Jaleswar excise station plus satellite ଆମେ ଜଏଣ୍ଟ ରେଡ୍ କରୁଥିଲୁ। ସେଇଠି ଆମେ 3 ଜଣ ଆସାମୀକୁ ଧରିଛୁ 2ଟା ବାଇକ୍ରେ, ଯେଉଁଥିରେ ସାଟେଲାଇଟ୍ ୟୁନିଟ୍ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି ଗୋଟେ ବାଇକ୍ ସହ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନ୍ ଜଣକୁ ଆରେଷ୍ଟ କରିଛନ୍ତି।
ଗୋଟେ ବାଇକ୍ ଧରିଛନ୍ତି।
କେତେ ଗ୍ରାମର ବ୍ରାଉନ୍ ସୁଗର ସାର୍?
ସମୁଦାୟ ବ୍ରାଉନ୍ ସୁଗାର 335 ଗ୍ରାମ ସିଜ୍ କରାଯାଇଛି ସେମାନଙ୍କ ପାଖରୁ।
ଆନୁମାନିକ ମୂଲ୍ୟ ସାର୍?
ଆନୁମାନିକ ମୂଲ୍ୟ 33,50,000 ଟଙ୍କା ଖଣ୍ଡେ ହେବ। ଏବଂ ଦୁଇ ବାଇକ୍ ଧରାହେଇଛି ସେମାନଙ୍କ ଠାରୁ, ଗୋଟେ KTM ଆଉ ଗୋଟେ ଆପାଚି।